ନମସ୍କାର, ଏମଏସସି 360କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇଥିଓପିଆର ସର୍ବୋଚ୍ଚ ସମ୍ମାନ ଦ ଗ୍ରେଟ୍ ଅନର ନିଶାନା ଅଫ୍ ଇଥିଓପିଆରେ ହେଲେ ସମ୍ମାନିତ। ସମ୍ମାନ ପାଇବାରେ ମୋଦି ହେଉଛନ୍ତି ବିଶ୍ୱର ପ୍ରଥମ ନେତା। ସମ୍ମାନକୁ 140 କୋଟି ଭାରତୀୟଙ୍କୁ କଲେ ଉତ୍ସର୍ଗ। ଇଥିଓପିଆକୁ ସିଂହମାନଙ୍କ ଦେଶ ବୋଲି କହିଲେ ପ୍ରଧାନମନ୍ତ୍ରୀ। ପୁଣି ସ୍କୁଲକୁ ବୋମା ଧମକ। ଗୁଜରାଟ ଅହମ୍ମଦାବାଦର 10ଟି ସ୍କୁଲକୁ ଇମେଲ ମାଧ୍ୟମରେ ବୋମା ଧମକ। ଘଟଣାସ୍ଥଳରେ ପୋଲିସ ସହ ବମ୍ ସ୍କ୍ୱାଡ୍, ସନ୍ଧାନକାରୀ କୁକୁର ଏବଂ ଦମକଳ ବାହିନୀର ଯାଞ୍ଚ। ସେପଟେ ଛୁଟି ଘୋଷଣା କଲେ ସ୍କୁଲ ପ୍ରଶାସନ। ବ୍ରହ୍ମପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ପଦ୍ମଶ୍ରୀ ମୋହନ ନାୟକଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବରେ ଯୋଗଦେଇ କହିଲେ, ହଟିବ ଠିକା ଶିକ୍ଷକ ବ୍ୟବସ୍ଥା, ଏଣିକି କେବଳ ନିୟମିତ ଶିକ୍ଷକ ନିଯୁକ୍ତି। ଦିଲ୍ଲୀରେ ବାୟୁ ପ୍ରଦୂଷଣରେ ସୁପ୍ରିମକୋର୍ଟଙ୍କ ଶୁଣାଣି। କେବଳ BS4 engine ଥିବା ଗାଡ଼ି ସହ ନୂଆ ଯାନବାହନକୁ ଚଳାଚଳ ମିଳିବ ଅନୁମତି। ସେପଟେ କାଲିଠୁ ସମସ୍ତ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନରେ 50% କର୍ମଚାରୀରେ ଘରୁ କାମ ବାଧ୍ୟତାମୂଳକ। ରାଜ୍ୟରେ ଜାରି ରହିଛି ଶୀତର ପ୍ରଭାବ। ଘନ କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ପ୍ରବଳ ଥଣ୍ଡା। 24 ଘଣ୍ଟାରେ ସେମିଳିଗୁଡ଼ାରେ ସର୍ବନିମ୍ନ 5.2 ଡିଗ୍ରୀ ତାପମାତ୍ରା ରେକର୍ଡ। ଆସନ୍ତା 7 ଦିନ ଯାଏଁ ଏଭଳି ସ୍ଥିତି ରହିବା ନେଇ ପାଣିପାଗ ବିଭାଗର ଆକଳନ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଥିଓପିଆର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଛି। ବେସାମରିକ ସମ୍ମାନ ଦ ଗ୍ରେଟ୍ ଅନର ନିଶାନା ଅଫ୍ ଇଥିଓପିଆ ପ୍ରଦାନ କରାଯାଇଛି। ଏହି ସମ୍ମାନ ପାଇବାରେ ମୋଦି ହେଉଛନ୍ତି ବିଶ୍ୱର ପ୍ରଥମ ନେତା। ପ୍ରଧାନମନ୍ତ୍ରୀ ମୋଦି ଏହି ସମ୍ମାନକୁ 140 କୋଟି ଭାରତୀୟଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ସେ କହିଛନ୍ତି, ସମ୍ମାନ ମିଳିବା ତାଙ୍କ ପାଇଁ ସୌଭାଗ୍ୟର ବିଷୟ। ତେବେ ଉଭୟ ଦେଶ ମଧ୍ୟରେ ସମ୍ପର୍କକୁ ଷ୍ଟ୍ରାଟେଜିକ୍ ପାର୍ଟନରସିପକୁ ବୃଦ୍ଧି କରାଯାଇଛି। ଅର୍ଥନୀତି, ପ୍ରଯୁକ୍ତିବିଦ୍ୟା, ପ୍ରତିରକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସହଯୋଗ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ବିମାନ ବନ୍ଦରରେ ସ୍ୱାଗତ କରିବା ପରେ ଇଥିଓପିଆ ପ୍ରଧାନମନ୍ତ୍ରୀ ନିଜେ କାର୍ ଚଳାଇ ପିଏମ୍ ମୋଦିଙ୍କୁ ହୋଟେଲ ପର୍ଯ୍ୟନ୍ତ ନେଇଥିଲେ। ପ୍ରୋଟୋକଲ ବାହାରକୁ ଯାଇ ଏହି କାର୍ ଡିପ୍ଲୋମାସି ମାଧ୍ୟମରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏଥିସହ ଇଥିଓପିଆ ସଂସଦରେ ମୋଦିଙ୍କ ଭାଷଣରେ ଇଥିଓପିଆକୁ ସିଂହମାନଙ୍କ ଦେଶ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अभी अभी मुझे ग्रेट ऑनर निशान ऑफ इथोपिया के रूप में इस देश का सर्वोच्च सम्मान प्रदान किया गया है। विश्व की अति प्राचीन और समृद्ध सभ्यता द्वारा सम्मानित किया जाना मेरे लिए बहुत गौरव की बात है। मैं सभी भारतवासियों की ओर से इस सम्मान को पूरी विनम्रता और कृतज्ञता से ग्रहण करता हूं। यह सम्मान उन अनगिनत भारतीयों का है जिन्होंने हमारी साझेदारी को आकार दिया। एक भारत में हमारा मानना रहा है कि सा विद्याया विमुक्तये, यानी नॉलेज लिबरेट्स। शिक्षा किसी भी राष्ट्र की आधारशिला है और मुझे गर्व है कि इथोपिया और भारत के संबंधों में सबसे बड़ा योगदान हमारे शिक्षकों का रहा है। इथोपिया की महान संस्कृति ने इन्हें यहां आकर्षित किया और उन्हें यहां के कई पीढ़ियों को तैयार करने का सौभाग्य मिला। आज भी कई Indian faculty members Ethiopian universities और हायर एजुकेशन इंस्टीट्यूशंस में अपनी सेवाएं दे रहे हैं। फ्रेंड्स, भविष्य उन्हीं पार्टनरशिप का होता है जो विजन और भरोसे पर आधारित हो। हम इथोपिया के साथ मिलकर ऐसे सहयोग को आगे बढ़ाने के लिए प्रतिबद्ध हैं जो बदलती वैश्विक चुनौतियों का समाधान भी करे और नई संभावनाओं का निर्माण भी करें। Your Excellency, the Prime Minister of Ethiopia, Honorable Speakers of both Houses of Parliament, Honorable Members, Excellencies, and my dear sisters and brothers of Ethiopia. It is a moment of a great privilege for me to stand before you today. It is wonderful to be here in Ethiopia, the land of lions. I feel very much at home because my home state Gujarat in India is also home to lions.
ପୁଣି ସ୍କୁଲକୁ ବୋମାର ଧମକ। ଗୁଜରାଟ ଅହମ୍ମଦାବାଦର 10ଟି ସ୍କୁଲକୁ ଇମେଲ୍ ମାଧ୍ୟମରେ ବୋମାର ଧମକ ମିଳିଛି। ସୂଚନା ଅନୁସାରେ ସ୍କୁଲଗୁଡ଼ିକୁ ବୋମାରେ ଉଡ଼ାଇ ଦେବାକୁ ମୁନିର କୁକେଲ ନାମକ ଏକ ଇମେଲ୍ ଆଇଡିରୁ ଧମକପୂର୍ଣ୍ଣ ମେଲ୍ ଆସିଛି। ମେଲ୍ ସମ୍ପର୍କରେ ସୂଚନା ପାଇଁ ପୋଲିସକୁ ଜଣାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ଏହାପରେ ଧମକ ମିଳିଥିବା ସମସ୍ତ ସ୍କୁଲରେ ଛୁଟି ଘୋଷଣା କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ସହ ବମ୍ ସ୍କ୍ୱାଡ୍, ସନ୍ଧାନକାରୀ କୁକୁର ଏବଂ ଦମକଳ ବାହିନୀ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲେ। Cyber crime police email account ଏବଂ ମେଲ୍ ପଠାଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଛାନଭିନ ଜାରି ରଖିଛନ୍ତି।
अहमदाबाद शहर में आज सुबह में तकरीबन 10 जितनी स्कूल को ब्लास्ट के कंटेंट वाला ईमेल मिला था। उसके तहत सिटी पुलिस के सीनियर ऑफिसर्स, लोकल थाने के इंचार्ज, एंटी सबोटेज की बीडीएस की टीम, डॉग स्क्वाड की टीम के साथ अलग अलग स्कूल का एएस चेक अभी चल रहा है। जितने भी स्कूल इंस्टीट्यूट का एएस चेक खत्म हुआ है, उसमें अभी तक कुछ भी ऐसी शंकास्पद चीज़ मिली नहीं है। आफ्टरनून के जितने भी सेशन थे, ज़्यादातर स्कूल ने उसको या पोस्टपोन किया है या कैंसिल कर दिया है। तो और जो भी स्कूल में ईमेल नहीं भी मिला है, वो भी स्कूल अपने हिसाब से तकेदारी के पार्ट में अपने स्कूल के जो एंट्री गेट है, जहां ज़्यादा फुटफॉल रहता है, बच्चों के आने का जाने का जो वक्त रहता है, उस टाइम अपनी सिक्योरिटी के साथ अभी तहकीकात कर रही है।
ଦିଲ୍ଲୀର ବାୟୁ ପ୍ରଦୂଷଣ ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ବାୟୁ ଗୁଣବତ୍ତା ବିପଦ ସଂକେତ ପାର କରିବା ପରେ 10 ବର୍ଷ ପୁରୁଣା ଡିଜେଲ ଏବଂ 15 ବର୍ଷ ପୁରୁଣା ପେଟ୍ରୋଲ ଯାନକୁ ନେଇ ପୂର୍ବରୁ ଦେଇଥିବା ଆଦେଶରେ ସଂଶୋଧନ କରିଛନ୍ତି। ତାଙ୍କର ନୂତନ ଆଦେଶରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଦିଲ୍ଲୀ ଏନ୍ସିଆର୍ରେ କେବଳ BS4 ଏବଂ ନୂତନ ଯାନଗୁଡ଼ିକୁ ଛାଡ଼ ଦିଆଯିବ। ସଂଶୋଧିତ ଆଦେଶରେ BS3 ଯାନଗୁଡ଼ିକୁ ଛାଡ଼ରୁ ବାଦ୍ ଦିଆଯାଇଛି। ସୁପ୍ରିମକୋର୍ଟ CAQM ବା ବାୟୁ ଗୁଣବତ୍ତା ପରିଚାଳନା କମିଶନର ଏକ ଅନୁରୋଧ ଆଧାରରେ ତାଙ୍କ ଆଦେଶରେ ସଂଶୋଧନ କରିଛନ୍ତି। ପୂର୍ବରୁ ଦିଲ୍ଲୀ ସରକାରଙ୍କ ଏକ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ 10 ବର୍ଷ ପୁରୁଣା ଡିଜେଲ ଏବଂ 15 ବର୍ଷ ପୁରୁଣା ପେଟ୍ରୋଲ ଯାନ ବିରୋଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ସେପଟେ ରାଜଧାନୀ ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣର ପ୍ରତିକ୍ରିୟାରେ ଦିଲ୍ଲୀ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କାଲିଠାରୁ ଦିଲ୍ଲୀର ସମସ୍ତ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନରେ 50% ଘରୁ କାମ ବାଧ୍ୟତାମୂଳକ କରାଯିବ। ଏହାସହ ଗ୍ରାଫ 3ରେ ବନ୍ଦ ଯୋଗୁଁ ପ୍ରଭାବିତ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ସରକାର 10,000 ଟଙ୍କା କ୍ଷତିପୂରଣ ମଧ୍ୟ ପ୍ରଦାନ କରିବେ। ସରକାର କହିଛନ୍ତି ଯେ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କୁ ଜୋରିମାନା କରାଯିବ। ଦିଲ୍ଲୀ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ କପିଲ ମିଶ୍ର କହିଛନ୍ତି ଯେ ଦିଲ୍ଲୀରେ ବର୍ତ୍ତମାନ ଗ୍ରାଫ 4 ଚାଲିଛି। ଶ୍ରମ ବିଭାଗ କିଛି ନିଷ୍ପତ୍ତି ନେଇଛି। ଗ୍ରାଫ 3 ଅଧୀନରେ 16 ଦିନ ପାଇଁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ଦିଲ୍ଲୀ ସରକାର ଦିଲ୍ଲୀରେ ପଞ୍ଜୀକୃତ ଶ୍ରମିକଙ୍କ ଆକାଉଣ୍ଟରେ ସିଧାସଳଖ 10,000 ଟଙ୍କା ଦେବେ। ସେ ଆହୁରି କହିଛନ୍ତି ଯେ CAQM ଏବଂ ପରିବେଶ ବିଭାଗ କିଛି ନିୟମ ଜାରି କରିଛନ୍ତି। ଆସନ୍ତାକାଲିଠାରୁ ଉପସ୍ଥିତ 50% ପର୍ଯ୍ୟନ୍ତ ସୀମିତ ରହିବ। ଦିଲ୍ଲୀର ସମସ୍ତ ପ୍ରତିଷ୍ଠାନକୁ ଘରୁ 50% କାର୍ଯ୍ୟ କରିବାକୁ ପଡ଼ିବ।
ବାଂଲାଦେଶ ହାଇ କମିଶନରଙ୍କୁ ସମନ। ଢାକାରେ ଭାରତୀୟ ଦୂତାବାସର ସୁରକ୍ଷା ନେଇ ସମନ ଜାରି କରିଛନ୍ତି ଭାରତ ସରକାର। ଆଜି ଦିଲ୍ଲୀରେ ଥିବା ବାଂଲାଦେଶ ହାଇ କମିଶନରଙ୍କୁ ସମନ କରିଛନ୍ତି ସରକାର। ଗତ କିଛି ଦିନ ଧରି ବାଂଲାଦେଶ ରାଜଧାନୀରେ ଭାରତୀୟ ମିଶନ ବାହାରେ ଚାଲିଥିବା ବିରୋଧ ପ୍ରଦର୍ଶନ ପରିପ୍ରେକ୍ଷୀରେ ଏହି ପଦକ୍ଷେପ ନିଆଯାଇଛି। ବାଂଲାଦେଶୀ ହାଇ କମିଶନରଙ୍କୁ ସମନ କଲେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ତେବେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଭାରତରେ ଅବସ୍ଥାପିତ ବାଂଲାଦେଶର ହାଇ କମିଶନର ଏମ୍ ରିୟାଜ ହମିଦୁଲ୍ଲାଙ୍କୁ ସମନ କରିଛନ୍ତି। ତାଙ୍କୁ ଢାକାରେ ଭାରତୀୟ ମିଶନର ସୁରକ୍ଷା ବ୍ୟବସ୍ଥା ଏବଂ ସାମ୍ପ୍ରତିକ ଘଟଣାବଳୀ ସମ୍ପର୍କରେ ଭାରତର ଚିନ୍ତା ବିଷୟରେ ଅବଗତ କରାଯାଇଛି। ଗତ କିଛି ଦିନ ଧରି ଢାକାରେ ଭାରତୀୟ ମିଶନ ବାହାରେ ପ୍ରତିବାଦ ପ୍ରଦର୍ଶନ କରାଯାଉଛି, ଯାହା ଦୂତାବାସର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତ ଆନୁଷ୍ଠାନିକ ଭାବରେ ବାଂଲାଦେଶ ସରକାରଙ୍କୁ ପରିସ୍ଥିତି ସ୍ପଷ୍ଟ କରିବାକୁ କହିଛି। ବାଂଲାଦେଶର ନ୍ୟାସନାଲ ସିଟିଜେନ୍ ପାର୍ଟିର ନେତା ହସନାତ ଅବଦୁଲ୍ଲାଙ୍କ ଭାରତ ବିରୋଧୀ ବୟାନବାଜି ମଧ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଭେନେଜୁଏଲା ବିରୋଧରେ ଟ୍ରମ୍ପଙ୍କ ମହାଯୁଦ୍ଧ ମଝିରେ ଅଟକିଛି ତେଲ ଟ୍ୟାଙ୍କର। ଆମେରିକାର ସବୁଠି ବଡ଼ ନାକାବନ୍ଦୀ। ମାଦୁରୋ ସରକାରକୁ ଆତଙ୍କବାଦୀ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। ଗତ 16 ତାରିଖରେ ଆମେରିକା ଭେନେଜୁଏଲାର ସମସ୍ତ ତୈଳ ଟ୍ୟାଙ୍କର ଉପରେ ସମ୍ପୂର୍ଣ୍ଣ ରୋକ ବା ବ୍ଲକେଟ୍ ଲଗାଇବ ବୋଲି ଘୋଷଣା କରିଥିଲେ ଟ୍ରମ୍ପ। ତେବେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଶାସନକୁ ଏକ ବିଦେଶୀ ଆତଙ୍କବାଦୀ ସଂଗଠନ ବୋଲି ଆଖ୍ୟା ଦେଇଛନ୍ତି। ତେବେ ଭେନେଜୁଏଲା ଚୋରି ତେଲ ବିକ୍ରି କରି ସେହି ଟଙ୍କାରେ ଡ୍ରଗ୍ସ କାରବାର, ମଣିଷ ଚାଲାଣ ଏବଂ ହତ୍ୟା ଭଳି ଅପରାଧ କରୁଥିବା ଅଭିଯୋଗ ହୋଇଛି। ଦକ୍ଷିଣ ଆମେରିକା ଇତିହାସର ସବୁଠାରୁ ବଡ଼ ନୌସେନା ବାହିନୀ ବର୍ତ୍ତମାନ ଭେନେଜୁଏଲାକୁ ଚାରିପଟୁ ଘେରି ରହିଛି। ଆମେରିକାର ସମ୍ପତ୍ତି ଏବଂ ତୈଳ ଫେରସ୍ତ ନ ମିଳିବା ଯାଏଁ ସେନା ହଟିବ ନାହିଁ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଦିନିକିଆ ବ୍ରହ୍ମପୁର ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ କାର୍କେଟ୍ରେ ଯାଇ ରାମଲିଙ୍ଗେଶ୍ୱର ଟ୍ୟାଙ୍କ ନିକଟରେ ଥିବା ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ପଦ୍ମଶ୍ରୀ ମୋହନ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହାପରେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 42ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତକୁ ନେଇ ମାର୍ଗଦର୍ଶନ କରାଇବା ସହ କାର୍ଯ୍ୟକ୍ରମରେ ଉପସ୍ଥିତ ଅଭିଭାବକଙ୍କୁ ଉତ୍ସାହିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା, ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଦ୍ୱିତୀୟ କଥା ଆପଣ କହିଲେ ଯେ ବ୍ରହ୍ମପୁର ସହରର ବୃଦ୍ଧି, ନିଶ୍ଚିତ ଭାବରେ ବ୍ରହ୍ମପୁର ସହରର ରାସ୍ତାକୁ ଚଉଡ଼ା କରିବା ପାଇଁ ଇଏ ତ 6ଟି ରାସ୍ତାକୁ ଆମେ ପ୍ରଥମ ଟେକଅପ୍ କରିଛୁ ଯେ ଟିକେ ଟିକେ ତାର ଏକ୍ସପାନସନ ହବ, ଚଉଡ଼ା ହବ, ଆଉ ସେଥିପାଇଁ ପାଖାପାଖି 53 କୋଟି ଟଙ୍କା ଗୋଟେ ଆମାଉଣ୍ଟ ବ୍ୟବସ୍ଥା କରାହେଇକି କାମ ଆରମ୍ଭ କରାଯିବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମପୁରକୁ ଏକ ତାର ପେରିଫେରିଆଲକୁ ନେଇକିରି କିଛି ପଞ୍ଚାୟତକୁ ନେଇକିରି ଗୋଟେ ଗ୍ରେଟର ବ୍ରହ୍ମପୁର କରିବା ପାଇଁ ଆମେ ଗୋଟେ ଚିନ୍ତା କରିଛୁ। ସେଥିପାଇଁ ତାର ଡିପିଆର, ଏ ଡିପିଆର ପ୍ରସ୍ତୁତ କରିବା ପାଇଁ ମୁଁ ବିଭାଗକୁ ନିର୍ଦ୍ଦେଶ ୟା ପରେ ଗଲା ପରେ ମୁଁ ଦେବି। ତା ଆଗରୁ କେବଳ ସେ ସିଟି ଉପରେ ଯଦିଓ ଡିପିଆର କରୁଛନ୍ତି, କିନ୍ତୁ ଗ୍ରେଟର ବ୍ରହ୍ମପୁର ପାଇଁ ଇଏ ଗୋଟେ କରାଯିବ ଏବଂ ଆଗାମୀ ଦିନରେ ତାହା ମଧ୍ୟ ନିଶ୍ଚିତ ଭାବରେ ଏ ବ୍ରହ୍ମପୁର ସହରକୁ ଆହୁରି ଅଧିକ ଗୁରୁତ୍ୱ ଦିଆଯିବ।
ସୁଦାନରୁ ଫେରିଥିବା ଓଡ଼ିଆ ଯୁବକ ଆଦର୍ଶ ବେହେରା ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ଧନ୍ୟବାଦ ଦେଇ ବେହେରା କହିଛନ୍ତି ଯେ ସେଠାରେ ମୁଁ ଅନେକ କଷ୍ଟରେ ଥିଲି। ସେ କହିଛନ୍ତି, ମୋ ମାଟିକୁ ମୁଁ ନିରାପଦ ଭାବେ ଫେରିଆସିଥିବାରୁ ମୁଖ୍ୟମନ୍ତ୍ରୀ ନିକଟରେ ମୁଁ ମୋ ପରିବାର ଋଣୀ। ତେବେ ଆଦର୍ଶ ଫେରିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ରାଜ୍ୟ ବାହାରେ ବା ବିଦେଶରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କ ସୁରକ୍ଷା ଓ କଲ୍ୟାଣ ଆମ ସରକାରଙ୍କ ପ୍ରାଥମିକତା। ବିପତ୍ତି ସମୟରେ ଆମେ ସଦା ସର୍ବଦା ଆପଣଙ୍କ ସାଥିରେ ରହିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ସେ ଟିକେ ବହୁତ ବି କଷ୍ଟରେ ଥିଲି। ସେ କଷ୍ଟକୁ ବି ସହିବା ବହୁତ କଷ୍ଟକର। ମୋତେ ସୁରକ୍ଷିତ ଭାବେ ମୋ ମାଟିକୁ ଫେରାଇ ଆଣିଥିବାରୁ ମୋ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୟଶଙ୍କର, ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ସମସ୍ତଙ୍କୁ ମୋର ତ ଧନ୍ୟବାଦ। ପରିବାର ତାଙ୍କ ପାଖରେ ଋଣୀ। ମୁଁ ଆଜି ତାଙ୍କ ପାଇଁ ବହୁତ, ମାନେ ବହୁତ ଖୁସିରେ ପହଞ୍ଚି, ବହୁତ ସହି ସଲାମତରେ ପହଞ୍ଚି, ବହୁତ ସେଫଲି ପହଞ୍ଚି। ମୁଁ, ମୋ ପରିବାର, ମୁଁ ତାଙ୍କ ପାଖରେ ଋଣୀ।
ପରିତାପର ବିଷୟ, କଟକ ରେଲୱେ କଲୋନୀ ଦଳିତ ବସ୍ତିରେ 55 ଘର ପାଇଁ 3ଟି ମିଟର ବସାଯାଇଛି। 55 ଘର 3 ମିଟରରେ ବିଜୁଳି ବ୍ୟବହାର କରାଯିବା ଦ୍ୱାରା ତାହା କମର୍ସିଆଲ ମୂଲ୍ୟ ହୋଇଯାଉଛି। ତେବେ ଗରିବ ସଫେଇକର୍ମୀ ବସ୍ତିମାନଙ୍କୁ ସେହି ଦରରେ ଦେୟ ଦେବା ପାଇଁ ବାଧ୍ୟ କରାଯାଇଛି। ଫଳରେ ମିଟର ରିଡିଂରେ ଘର ପିଛା ଅତ୍ୟଧିକ ଦେୟ ହେଉଥିବାରୁ ବସ୍ତି ବାସିନ୍ଦାମାନେ ଶୋଷଣର ଶିକାର ହେବା ସହ ଦେୟ ଦେବା କଷ୍ଟକର ହେଉଛି। ଏଭଳି ବସ୍ତି ବାସିନ୍ଦାକୁ ଶୋଷଣ କରିବା ସମ୍ପୂର୍ଣ୍ଣ ଅନ୍ୟାୟ ଏବଂ ବେଆଇନ ଅଟେ। ତେବେ ଅନ୍ୟ ଦିଗରେ ବର୍ତ୍ତମାନ ଅତିରିକ୍ତ ସିକ୍ୟୁରିଟି ଜମା ପାଇଁ ଉପଭୋକ୍ତାଙ୍କୁ ନୋଟିସ୍ ଆସୁଛି। ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ବୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବସ୍ତି ବାସିନ୍ଦା।
ମୂଳତଃ ଦୁଇଟା ଦାବି, ମାନେ ବସ୍ତିରେ ଯୋଉ କନେକ୍ସନ ଦିଆହେଇଛି ଗୋଟେ ମିଟରରେ 100 ଲୋକଙ୍କୁ ଲାଇନ, ତ ଯାହା ଫଳରେ ସେଟା କମର୍ସିଆଲ ରେଟ୍ ହଉଛି, ସେଇଟା ବନ୍ଦ କରିବା, ସମସ୍ତଙ୍କ ଘରକୁ ବିଜୁଳି କନେକ୍ସନ ଦେବା। ଦ୍ୱିତୀୟ ମୂଳ ଦାବି ହେଉଛି ବର୍ତ୍ତମାନ ଅତିରିକ୍ତ ସିକ୍ୟୁରିଟି ଲୋକଙ୍କ ଉପରେ ନଦା ଯାଉଛି। ପ୍ରତ୍ୟେକ କନଜ୍ୟୁମର ସେ ତାର ବିଜୁଳି ନେଇଛି, ସିକ୍ୟୁରିଟି ଡିପୋଜିଟ୍ କରି ନେଇଛି ଏବଂ ଯାହା ବିଜୁଳି ଜାଳୁଛି ସେ ତାର ପଇସା ଦଉଛି।
ବିଞ୍ଝାରପୁରରେ 548 କ୍ୱିଣ୍ଟାଲ ଗହମ ଦୁର୍ନୀତିକୁ ନେଇ ପୁଣି ବଢ଼ିଛି ଅଡୁଆ। ପୂର୍ବାହ୍ନରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବିଧାୟିକା ପ୍ରମିଳା ମଲ୍ଲିକ ବର୍ଷିବା ପରେ ଅପରାହ୍ନରେ ବିଜେପି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ନେତ୍ରୀ ତଥା ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ସିଧାସଳଖ ଟାର୍ଗେଟ କରିଛି। ବିଜେପି ଦଳର ବରିଷ୍ଠ ନେତା ତଥା ବିଞ୍ଝାରପୁର ବିଜେପିର ସଂଯୋଜକ ନିରଞ୍ଜନ ବେଉରିଆ ଆଜି ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବିଞ୍ଝାରପୁରରେ ଆଉ ଏକ ଦୁର୍ନୀତିର ଫର୍ଦ୍ଦ ବିଧାୟିକା ନ ଯୋଡ଼ି ହୋଇଥିବା ଗହମ ଦୁର୍ନୀତିକୁ ଲୋକଲୋଚନକୁ ଆଣନ୍ତୁ। ଯଦି ବିଧାୟିକାଙ୍କର ସମ୍ପୃକ୍ତି ନାହିଁ, ତେବେ ବିଧାୟିକା ଡିଲରମାନଙ୍କୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି ବୋଲି ବିଜେପି ପ୍ରଶ୍ନ କରିଛି।
ଆମେ ଆପଣମାନଙ୍କ ମାଧ୍ୟମରେ ଆମେ କହିଥିଲୁ, ବିଧାୟିକାଙ୍କୁ ନିବେଦନ କରିଥିଲୁ ଯେ ଏଟାକୁ ବିଧାନସଭାରେ ଉଠାନ୍ତୁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡିତ କରିବା ସହିତ 548 କୁଇଣ୍ଟାଲ ଗହମ ଗରିବ ଲୋକଙ୍କ ପାଖକୁ ପହଞ୍ଚେଇ ଦିଅନ୍ତୁ। ସେ କଥା ତ ହେଲା ନାହିଁ, କିନ୍ତୁ ଯେଉଁ ଢଙ୍ଗରେ ଇନକ୍ୱାରି କରାଗଲା ଏବଂ 7 ଜଣ 51 ଜଣ ଡିଲରଙ୍କ ମଧ୍ୟରୁ 7 ଜଣଙ୍କୁ ସୋକଜ ମଗାଗଲା, ଏ ପର୍ଯ୍ୟନ୍ତ ସେ ସ୍କାମର ଦୁର୍ନୀତିର ମୁଖ୍ୟ ନାୟିକା ଶୁଭାଙ୍ଗୀ ରାୟଙ୍କ ଉପରେ କିଛି ପଦକ୍ଷେପ ନିଆଗଲା ନାହିଁ। ସିଏ ଓଲଟି କହୁଛନ୍ତି ସରକାରରେ ସରକାର କରିବେ, ସରକାରୀ ଦଳ କରିବ। ଆମ ପାଖରେ ବିଞ୍ଝାରପୁରର କୋଉ କ୍ଷମତା ଅଛି?
ଗଜପତି ଜିଲ୍ଲା ମୋହନା ବ୍ଲକ ହେଡକ୍ୱାର୍ଟର ପଞ୍ଚାୟତ ମୋହନାରେ ଆରଡି ବିଭାଗ ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇଛି। ମୋହନାଠାରୁ ଗୁଡ଼ରିଗୁଡ଼ା ଧନୁପଙ୍କ ବ୍ରିଜ୍ ପ୍ରୋଟେକ୍ସନ ୱାଲ୍ ନିମ୍ନମାନର କାମ ହୋଇ ଭାଙ୍ଗି ପଡ଼ିଥିବା ବେଳେ ସେହି ଭଙ୍ଗା କାମ ଉପରେ ପିଚୁ ପକାଇ ବିଲ୍ କରିଥିବା ଦେଖିବାକୁ ମିଳିଛି। ୱାଲ୍ ନିର୍ମାଣ ବେଳେ ପାଖ ନଦୀରେ ଥିବା ପଥର ଉଠାଇ କାମ କରାଯାଉଛି। ଏହାର ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ବ୍ରିଜଟା କଲେ ମୋହନା ଆଉ ଆମ ଧନୁପଙ୍କା ଗାଁକୁ ଯେଉଁଟାକି ସଂଯୋଗ କରିବା ପାଇଁ ଯେଉଁ ରାସ୍ତା ଦେଇଥିଲେ ଗୁଣ୍ଡୁରିଗୁଡ଼ା ଆଉ ଧନୁପଙ୍କା ପାଇଁ, ସେ ବ୍ରିଜ୍ ଯେଉଁଟା ମାନେ ସୁଚାରୁ ରୂପେ ଯେଉଁଟା କାର୍ଯ୍ୟକାରୀ ହେଇନି, ଯେଉଁଟା କରିଥିଲେ ସେଇଟା ଭୁଷୁଡ଼ି ଗଲା। ପୁଣି ଆଉ ଥରେ ନଦୀର ପଥର ଉଠେଇକି ଆଉ ଥରେ ବାନ୍ଧିଥିଲେ, ପୁଣି ଆଉ ଥରେ ଏବେ ଯେଉଁ ବନ୍ୟା ହେଲା ସେତେବେଳେ ଆଉ ଥରେ ଭାଙ୍ଗିଗଲା। ସେଇଟା ଆମେ ଯାଇକି ସେ କର୍ତ୍ତୃପକ୍ଷ ଆଉ ଥରେ କଣ୍ଟ୍ରାକ୍ଟକୁ କହିଲୁ, କଣ୍ଟ୍ରାକ୍ଟ କିଛି କଲାନି। ନଦୀର ଖାଲି ସେ ପଥର ବାଡ଼େପୁର ନଦୀର ଉଠେଇକି ଆଉ ଥରେ ସଜାଡ଼ିଥିଲା, ପୁଣି ଏବେ ଆଉ ଥରେ ଭାଙ୍ଗିଗଲା।
ଆଜ୍ଞା, ଆମର ଅଭିଯୋଗ ଏଇଟା ଯେ ଯେଉଁ ଆମର ଧନୁପଙ୍କା ଏବଂ ଗୁଣ୍ଡୁରିଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟରେ ଯେଉଁ ବ୍ରିଜ୍ ପାଖ, ସେ ପାଖରେ ଆମର ଯେଉଁ ବ୍ରିଜ୍ ତିଆରି, ସେଠି ଆମର ପଥର ୱାଲ୍ ବନ୍ଧା ହେଇଥିଲା। ବର୍ତ୍ତମାନ ଏବେ ବର୍ଷା ହେବା କାରଣରୁ ସେଇଟା ଭୁଷୁଡ଼ି ପଡ଼ିଯାଇଛି। ତ ଆମର ଭୁଷୁଡ଼ିବା କାରଣ ବର୍ଷା। ତ ଆମେ ଯଦି ଆମର କୌଣସି ଅସୁବିଧା ହେଲେ ଆମେ ସେ ରାସ୍ତା ଉପରେ ନିର୍ଭର କରୁ, କାରଣ ଆମେ ମେଡ଼ିକାଲ ହେଉ କି ଆମର ଯେଉଁ ବେପାର ବାଣିଜ୍ୟ କ୍ଷେତ୍ରରେ ଆମେ ସେ ରାସ୍ତାକୁ ନିର୍ଭର କରୁ। ଯଦି ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ସେ ସ୍ଥାନକୁ ତଦନ୍ତ କରିକି ଯଦି ପୁନର୍ବାର ଆଉ ଥରେ କାମ କରାଯାଏ, ତାହେଲେ ଆମେ ଉପକୃତ ହେବୁ।
ବଣ ଜଙ୍ଗଲ ପାହାଡ଼ ଭରା କେନ୍ଦୁଝର ଜିଲ୍ଲା, ଯେଉଁଠି ପ୍ରକୃତି ଅଜାଡ଼ି ଦେଇଛି ତାର ସବୁ କାରିଗରୀ। ଅପରୂପ ସୌନ୍ଦର୍ଯ୍ୟ ସହ ଜିଲ୍ଲାର କୋଣ ଅନୁକୋଣରେ ପ୍ରାକୃତିକ ଜଳପ୍ରପାତ ମଧ୍ୟ ଅହରହ ବହି ଚାଲିଛି। ସେଥିମଧ୍ୟରୁ କାଇଜୋଡ଼ା ଜଳପ୍ରପାତ ଅନ୍ୟତମ। କାହିଁ କେଉଁ କାଳରୁ ପାହାଡ଼ ବୁକୁ ଚିରି ଏହି ଜଳପ୍ରପାତ ବହି ଚାଲିଛି। ହେଲେ ଦୁଃଖର ବିଷୟ, ଏହି ମନୋରମା ସ୍ଥାନର ବିକାଶ କରିବାକୁ ସତେ ଯେମିତି ପ୍ରଶାସନ ଭୁଲି ଯାଇଛି।
କେନ୍ଦୁଝର।
ଜିଲ୍ଲା ଝୁମ୍ପୁରା ବ୍ଲକଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି କାଇଯୋଡ଼ା ଜଳପ୍ରପାତ। ସଦର ମହକୁମାରୁ ଭାୟା ପଳାସପଙ୍ଗା ବାମେବାରୀ ରାସ୍ତା ଦେଇ ଗଲେ କଣ୍ଡରାପଶି ଛକରୁ 18 କିଲୋମିଟର ଦେଇ ଅତିକ୍ରମ କଲେ ଏହି ଜଳପ୍ରପାତ ପଡ଼ିଥାଏ। କାଇଯୋଡ଼ା ଗାଁ ମୁଣ୍ଡରେ ଥିବା ବିରାଟ ପାହାଡ଼ ଉପରୁ ଅପୂର୍ବ ସମ୍ଭାର ନେଇ ଝରିପଡ଼ୁଛି ଝରଣା, ଯାହାକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ବିଶେଷ କରି ପିକନିକ୍ ଋତୁରେ ଏଠାରେ ବଣଭୋଜି କରିବା ସାଙ୍ଗକୁ ବୁଲାବୁଲି କରି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି ପର୍ଯ୍ୟଟକ।
ଖଣ୍ଡାଧାର ୱାଟରଫଲର ପରେ ଏଇଠିକି ଆସିଛି। ଇଏ ଦୁଇଟା ଯାକ ବହୁତ ବଢ଼ିଆ ଟୁରିଜିମ୍ ପର୍ପଜ୍ ପାଇଁକା ଏ ଜାଗା ଡେଭଲପମେଣ୍ଟ ହେଲେ ବହୁତ ବଢ଼ିଆ ହୁଅନ୍ତା। ବହୁତ ସୁନ୍ଦର ପରିବେଶ, ଭୋଜିଭାତ କରିବା ପାଇଁ ଜାଗା ବି ଅଛି, କିନ୍ତୁ ଆପ୍ରୋଚ୍ ରୋଡ଼ ଏଇଠୁ ବହୁତ ଖରାପ ଅଛି। ଏଇ ରୋଡ଼ଟାରେ ଗାଡ଼ି ଫାଡ଼ି ଆସିବା ବହୁତ କଷ୍ଟକର ହେଉଛି। ତେଣୁ ଏ ରାସ୍ତାକୁ ଯଦି ଡେଭଲପ୍ କରିଦିଆଯାଆନ୍ତା, ଏପଟେ ଟିକେ ପାଣି ଫାଣିର ବ୍ୟବସ୍ଥା କରିଦିଆଯାଆନ୍ତା, ଆଉ ପିଣ୍ଡି ଟାଇପ୍ର କରିଦିଆଯାଆନ୍ତା, କିଛି ସୁରକ୍ଷାକର୍ମୀ ବି ଏଠି ନିହାତି ଜଣେ ଦୁଇ ଜଣ ରହିବା ଦରକାର।
ୱାଟରଫଲ୍ ତ ବହୁତ ଭଲ ଅଛି, କିନ୍ତୁ ରାସ୍ତା ଟିକେ ମାନେ ବହୁତ ହିଁ ଖରାପ ଅଛି। ଆଉ ତ ଆମେ ଭାବିଥିଲୁ କି ରାସ୍ତା ଭଲ ଥିବ, ଇଏ ଥିବ, ଆସିଲା ବେଳକୁ ଦେଖିଲା ବେଳକୁ ରାସ୍ତା ବହୁତ ଅସୁବିଧା ଅଛି, ପାଣିର ବି ସୁବିଧା ନାହିଁ। ରାସ୍ତାରେ ଆମେ କେଉଁଠି ପାଣି ବି ଭଲସେ ପାଇଲେନି। ସେଇଥିପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସରକାର ଯଦି ଟିକେ ଦେଖିକି ରାସ୍ତା ଟିକେ ସୁବିଧା, ପାଣି ସୁବିଧା, ଅଲଗା ପର୍ଯ୍ୟଟକମାନଙ୍କ ପାଇଁ ଏମିତି ସୁବିଧା ହେବ, ଇଏ ହେବ, ସେମିତି କରନ୍ତେ ତାହେଲେ ଟିକେ ଭଲ ହୁଅନ୍ତା। ୱାଟରଫଲ୍ ବହୁତ ହିଁ ଭଲ ଅଛି।
କାଇଯୋଡ଼ା ପାହାଡ଼ର ଶାନ୍ତ ସବୁଜିମା ପରିବେଶ ମଧ୍ୟରେ ଏହି ଜଳପ୍ରପାତ କିଛି କ୍ଷଣ ବିତାଇବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ଏଠାକାର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଦେଖାଦେଇଛି। ନା ଏଠାକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ଅଛି, ନା ବଣଭୋଜି କିମ୍ବା ପିକନିକ୍ କରିବାକୁ ଆବଶ୍ୟକୀୟ ସୁବିଧା ସୁଯୋଗ ରହିଛି। ପିଇବା ପାଣି ସହିତ ଶୌଚାଳୟ କିମ୍ବା କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟର ପର୍ଯ୍ୟଟନସ୍ଥଳୀର ବିକାଶ ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରକୃତିର ଏହି ଅନନ୍ୟ ଉପହାର ପାଇଁ ସତେ ଯେମିତି କାହାରି ଆନ୍ତରିକତା ନାହିଁ। ଏହାର ଉନ୍ନତି ପାଇଁ ନା ରହିଛି ଗ୍ରାମ ପଞ୍ଚାୟତର ଆଗ୍ରହ, ନା ରହିଛି ବ୍ଲକ ପ୍ରଶାସନର ଆନ୍ତରିକତା, ଯେଉଁଥିପାଇଁ ଧୀରେ ଧୀରେ ପର୍ଯ୍ୟଟକମାନେ ଏଠାରୁ ମୁହଁ ଫେରାଉଛନ୍ତି।
ଆସିଥିଲୁ। ପ୍ରତିବର୍ଷ ଆମେ ମୋ ସ୍କୁଲମେଟ୍ ସାଙ୍ଗମାନଙ୍କ ସହିତ ଆମେ ଆସୁ ବିଭିନ୍ନ ପିକନିକ୍ ସ୍ପଟ୍ ବୁଲିବାକୁ। ଆମେ ଏଥର ଡିସାଇଡ଼୍ କରିଥିଲୁ ଏଇ କାଇଜୋଡ଼ ୱାଟରଫଲ୍କୁ ଆସିବା ପାଇଁ। ଆମେ ନେଟ୍ରେ ଦେଖିକି ଆସିଥିଲୁ, କିନ୍ତୁ ଏ ନେଟ୍ରେ ବି ସେତେ ଭଲ ଜଣା ପଡ଼ୁନଥିଲା। କିନ୍ତୁ ଏଠି ଆସି ଦେଖିଲୁ, ଏଠି ବହୁତ କୁଲ୍ ଏନଭାରମେଣ୍ଟ ଅଛି ଆଉ ବହୁତ ଶାନ୍ତି ଲାଗୁଛି, ଆଉ ଏ ୱାଟରଫଲ୍ ବହୁତ ବଢ଼ିଆ ହେଇଛି। କିନ୍ତୁ ରାସ୍ତାଘାଟ ସେମିତି କିଛି ଡେଭଲପମେଣ୍ଟ ହେଇପାରୁନି, ସେଥିପାଇଁ ଆମେ ବହୁତ ଲେଟ୍ରେ ପହଞ୍ଚିଲୁ। ଏଠି ପାଣି ବ୍ୟବସ୍ଥା ନାହିଁ। ଆମେ ଯଦିଓ ପାଣି ନେଇକି ଆସିଛୁ ଭୋଜି ପାଇଁ, କିନ୍ତୁ ପାଣି ବ୍ୟବସ୍ଥା ବି ନାହିଁ। ବହୁତ ଗୁଡ଼ିଏ ଲୋକ ବି ହଇରାଣ ହେଉଛନ୍ତି, କାରଣ ପାଣି ନାହିଁ ଯେହେତୁ ସେମାନେ ଭୋଜି କରିପାରୁନାହାନ୍ତି, ମନ ଖୁସିରେ ବୁଲି ବି ପାରୁନାହାନ୍ତି।
ତେବେ ଦୁଃଖର ବିଷୟ, କାଇଯୋଡ଼ା ଜଳପ୍ରପାତ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବା ପାଇଁ ସମସ୍ତ ସମ୍ଭାବନା ଥିଲେ ସୁଦ୍ଧା ଜିଲ୍ଲା ପର୍ଯ୍ୟଟନ ବିଭାଗର ଅବହେଳା ପାଇଁ ଏହି ସ୍ଥାନ ଏଯାଏଁ ପର୍ଯ୍ୟଟନ ବିଭାଗର ମାନଚିତ୍ରରେ ସ୍ଥାନ ପାଇନି। ତେବେ ପର୍ଯ୍ୟଟନ ବିଭାଗର କେବେ ନିଦ ଭାଙ୍ଗୁଛି ଆଉ ଏଠାରେ ସମସ୍ତ ମୌଳିକ ସୁବିଧା ସୁଯୋଗ ଉପଲବ୍ଧ ହେଉଛି, ତାକୁ ହିଁ ଅପେକ୍ଷା। କେନ୍ଦୁଝର ଚମ୍ପୁଆରୁ ପରମାଣୁଙ୍କ ରିପୋର୍ଟ, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।